ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदानाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमो नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानं पावनेभ्यो वैष्णवेभ्यो नमो नमः। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवः। नष्टप्रायेषु भद्रेषु नित्यं भागवत सेवया भागवत उत्तमश्लोके भक्तिर्भवति नैष्ठिकी। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। बोले भगवान श्री श्री राधा माधव की जय, राधा कृष्ण चंद्र राधा वृंदावन चंद्र की जय, कृष्ण बलराम की जय, श्री श्री जगन्नाथ बलभद्र माँ सुभद्रा मैया की जय, प्रहलाद नरसिंह भगवान की जय, अनंत कोटि वैष्णव वृंद की जय, श्री दामोदर अष्टक की जय, श्री गुरुदेव श्रील प्रभुपाद की जय, जय पिता गुरु महाराज की जय, निताय गौर प्रेमानंदे हरि हरि बोलो। हरे कृष्ण। ସର୍ବପ୍ରଥମେ ଯିଏକି ଗୋବିନ୍ଦ ଶ୍ରୀ ରାଧା ମାଧବଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତ ଉପସ୍ଥିତ ମୋର ସମସ୍ତ ବୈଷ୍ଣବ ଗୁରୁଜନ ବୈଷ୍ଣବଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ଗୁରୁଦେବ ଶ୍ରୀଲ ପ୍ରଭୁପାଦ ଏବଂ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଯେଉଁ ଆଉ 2 ମାସ ରହିଲା, ଶ୍ରାବଣ, ଭାଦ୍ର, ଆଶ୍ୱିନ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ ମାସରେ, ଏବଂ ଏଇ କାର୍ତ୍ତିକ ମାସରେ ଆମେ କେମିତି ଦାମୋଦର ଅଷ୍ଟକମ ପାଠ କରିବା ଏବଂ କାର୍ତ୍ତିକ ମାସରେ କାହିଁକି ଦାମୋଦର ଅଷ୍ଟକମ ପାଠ କରାଯାଏ, ଆମେ ସେଥିରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ଦାମୋଦର ଅଷ୍ଟକମ ପ୍ରଥମେ ଆମେ ଗାୟନ କରିବା, ତାପରେ ହିଁ ଆମେ ଆଲୋଚନା କରିବା କାହିଁକି ଦାମୋଦର ଅଷ୍ଟକମ ପଢ଼ାଯାଏ ମହାକାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ, ଏଇ ମାସରେ, କାର୍ତ୍ତିକ ମାସରେ କ'ଣ ହୁଏ, କ'ଣ ହେଇଥିଲା ବୃନ୍ଦାବନରେ ବ୍ରଜବାସୀମାନଙ୍କ ଭିତରେ? ଏ କାର୍ତ୍ତିକ ମାସରେ ମା ଯଶୋମାତା ଭଗବାନ ଗୋପାଳ ବଲ୍ଲଭଙ୍କୁ ବାନ୍ଧିଥିଲେ, ଦଉଡ଼ିରେ ବାନ୍ଧିଥିଲେ କାର୍ତ୍ତିକ ମାସରେ। ତେଣୁ ସେଇ ଦାମୋଦର ଅଷ୍ଟକମ, ଶ୍ରୀ ଦାମୋଦରଙ୍କୁ ଆମେ ପ୍ରାର୍ଥନା କରିବା, ତାଙ୍କ ଚରଣରେ ଆମେ ଭକ୍ତି ମନ ଲଗେଇବା ଏବଂ ଶ୍ରୀଲ ପ୍ରଭୁପାଦ ଗୁରୁ ମହାରାଜଙ୍କ ଚରଣରେ ରହି ଆମେ ପାଠ ଦାମୋଦର ଅଷ୍ଟକମ ପଢ଼ିବା। ହରେ କୃଷ୍ଣ। କାର୍ତ୍ତିକ ମାସରେ ବ୍ୟକ୍ତି ଭଗବାନ ଶ୍ରୀ ଦାମୋଦରଙ୍କୁ ପୂଜା କରିବା ଉଚିତ ଏବଂ ପ୍ରତ୍ୟହ ସତ୍ୟବ୍ରତ ମୁନିଙ୍କ ଦ୍ୱାରା ଏ କଥା ଅଛି, ଦାମୋଦର ଅଷ୍ଟକମ ପାଠ କରିବା ଉଚିତ, ଯାହାକି ଭଗବାନ ଶ୍ରୀ ଦାମୋଦରଙ୍କର ଦୃଷ୍ଟି ଆକର୍ଷଣ କରିପାରେ। ଶ୍ରୀ ହରିଭକ୍ତି ବିଳାସରେ ଆସିଛି।
ନମାମି ସ୍ୱରଂ ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଳେ ଭ୍ରାଜମାନं। ନମାମି ସ୍ୱରଂ ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଳେ ଭ୍ରାଜମାନं। ଯଶୋଦାଭିଓଳୁଖଳାଦଧାବମାନं ପରାମୃଷ୍ଟं ଅତ୍ୟନ୍ତ ଦ୍ରୁତଗୋପ୍ୟା ରୁଦନ୍ତମୋହନେତ୍ରୟୁଗ୍ମଭୃଜनं ରୁଦନ୍ତମୋହନେତ୍ରୟୁଗ୍ମं ମୃଜନ୍तं କରାମ୍ବୋଜୟୁଗ୍ମେଣ ସାଟଙ୍କନେତ୍ରं ମୁହୁର୍ଶ୍ୱାସକମ୍ପତ୍ରିରେଖାଙ୍କକଣ୍ଠ ମୁହୁର୍ଶ୍ୱାସକମ୍ପତ୍ରିରେଖାଙ୍କକଣ୍ଠ ସ୍ଥିତଗ୍ରୀବଦାମୋଦର ଭକ୍ତିବଧम् ଇତି ଦୃକୋଶୋଲୀଳାଭିରାନନ୍ଦକୁଣ୍ଡେ ଶୋଘସ ନିମଞ୍ଚନ୍ତମାଖ୍ୟାପୟନ୍तं ତଦୀୟେଷିତୋ ଭକ୍ତିର୍ଜିତୋ तं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ବରଂ ଦେବ ମୋକ୍ଷं ଯୋ ମୋକ୍ଷବଧିं ବା ନ ଚାନ୍ୟं ବୃଣେହं ବର୍ଷାଦେୟପିହ। ଇଦं ते ବପୁର୍ନାଥ ଗୋପାଳ ବାଳम्, ଇଦं ते ବପୁର୍ନାଥ ଗୋପାଳ ବାଳम् ସଦା ମେ ମନସ୍ୟାଭିରାଷ୍ଟାଙ୍କି ଅନ୍ୟେ। ଇଦं ते ମୁଖାମ୍ଭୋଜମତ୍ୟନ୍ତ ନୀଳେର୍ ବୃତ୍ତକୁନ୍ତେଳ ସ୍ନିଗ୍ଧ ରକ୍ତେଶ ଗୋପ୍ୟା ମୁହୁର୍ଶ୍ଚମ୍ବିतं ବିମ୍ବ ରକ୍ତାଧରଂ ମେ, ମୁହୁର୍ଶ୍ଚମ୍ବିतं ବିମ୍ବ ରକ୍ତାଧରଂ ମେ ମନସ୍ୟାଭିରାଷ୍ଟାମଳଲକ୍ଷଳାଭେ। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ, ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ। ପ୍ରସିଦ୍ଧ ପ୍ରଭ ଦୁଃଖ ଜଳାବ୍ଧିମଗ୍नं କୃପାଦୃଷ୍ଟିବୃଷ୍ତ୍ୟାସ୍ତି ଦୀନଂ ବତାନୁ, କୃପାଦୃଷ୍ଟିବୃଷ୍ତ୍ୟାତି ଦୀନଂ ବତାନୁ। ଗୃହାଣେଶ ମାମଜ୍ଞ ମେଦକ୍ଷି ଦୃଶ୍ୟା କୁବେରାତ୍ମଜୋ ବଦ୍ଧ ମୁତୈବ ଯଦ୍ବତ୍, କୁବେରାତ୍ମଜୋ ବଦ୍ଧ ମୁତୈବ ଯଦ୍ବତ୍। ତ୍ୱୟା ମୋଚିତ ଭକ୍ତି ଭାଜ କୃତେ ଚ ତଥା ପ୍ରେମ ଭକ୍ତି ସ୍ୱକାମେ ପ୍ରୟଚ୍ଛ, ତଥା ପ୍ରେମ ଭକ୍ତି ସ୍ୱକାମେ ପ୍ରୟଚ୍ଛ। ନୋ ମୋକ୍ଷେ ଗ୍ରୋହ ମେଷ୍ଟି ଦାମୋଦରେ ହୋ, ନୋ ମୋକ୍ଷେ ଗ୍ରୋହ ମେଷ୍ଟି ଦାମୋଦରେ ହୋ। ନମସ୍ତେ ସ୍ତୁ ଦାମ୍ନେ ସ୍ଫୁରଦୀପ୍ତିଧାମ୍ନେ, ନମସ୍ତେ ସ୍ତୁ ଦାମ୍ନେ ସ୍ଫୁରଦୀପ୍ତିଧାମ୍ନେ। ତ୍ୱଦୀୟୋଦରାୟର୍ଥ ବିଶ୍ୱସ୍ୟ ଧାମ୍ନେ, ତ୍ୱଦୀୟୋଦରାୟର୍ଥ ବିଶ୍ୱସ୍ୟ ଧାମ୍ନେ। ନମୋ ରାଧିକାଏ ତ୍ୱଦୀୟ ପ୍ରିୟାଏ, ନମୋ ରାଧିକାଏ ତ୍ୱଦୀୟ ପ୍ରିୟାଏ। ନମୋ ଅନନ୍ତଲୀଳାୟ ଦେବାୟ ତୁଭ୍ୟं, ନମୋ ଅନନ୍ତଲୀଳାୟ ଦେବାୟ ତୁଭ୍ୟं। ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡଳ ଗୋକୁଳେ ଭ୍ରଜମାନं। ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡଳं ଗୋକୁଳେ ଭ୍ରଜମାନं। ଯଶୋଦାଭିଓଳୁ ଖଳାଦଧାବମାନं, ଯଶୋଦାଭିଓଳୁ ଖଳାଦଧାବମାନं। ପରାମୃଷ୍ଟ ଅତ୍ୟନ୍ତ ଦ୍ରୁତ୍ୟ ଗୋପ୍ୟା, ପରାମୃଷ୍ଟଂ ଅତ୍ୟନ୍ତ ଦ୍ରୁତ୍ୟ ଗୋପ୍ୟା। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलिए भगवान श्री दामोदर की जय, श्री यशोदा मैया की जय, दामोदर अष्टांक की जय, जय जय श्री श्रीला प्रभुपाद की जय, जय गुरु महाराज की जय, निताय गौर प्रेमानंदे हरि हरि बोलो। ହରେ କୃଷ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦାମୋଦର ଅଷ୍ଟକମ ଏ କାର୍ତ୍ତିକ ମାସରେ ବୋଲାଯାଏ। କାର୍ତ୍ତିକ ମାସ ଆରମ୍ଭରୁ ଦାମୋଦର ଅଷ୍ଟକମ ପଢ଼ି ପ୍ରତ୍ୟେକ ଦିନ ଦାମୋଦର ଅଷ୍ଟକରେ ଏବଂ ଦାମୋଦରଙ୍କ ପାଖରେ ଦୀପ ଜାଳି ଇଏ ଦାମୋଦର ଅଷ୍ଟକମ ପଢ଼ାଯାଏ ଏବଂ ସମସ୍ତଙ୍କୁ ପ୍ରାର୍ଥନା ଯେ କି ଦାମୋଦର ଅଷ୍ଟକମ ପଢ଼ନ୍ତୁ ଏବଂ ଦାମୋଦରଙ୍କର ମନରେ ପ୍ରେମଜାତ ହେଲେ ଆମ ଭକ୍ତି ବଢ଼ିବ। ଏବଂ କାହିଁ କ'ଣ ଲୀଳା ସେ କରିଛନ୍ତି ଏବଂ ଏ ପଦ୍ୟ ଭିତରେ ସବୁ ମିନିଂ କରାଯାଇଛି, ତାର ମାନେ କରାଯାଇଛି ଏବଂ ସେମାନଙ୍କୁ ପଢ଼ୁଛି, ଶୁଣନ୍ତୁ। ହରେ କୃଷ୍ଣ। ଯେଉଁ ପରମେଶ୍ୱର ଭଗବାନ ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି, ଯାହାଙ୍କର କର୍ଣ୍ଣରେ କୁଣ୍ଡଳ ଦୋଳାୟମାନ, ଯେ ବିଦ୍ୟମାନ, ଯେ ଦିବ୍ୟଧାମ ଗୋକୁଳରେ ଅତି ସୁନ୍ଦର ଭାବରେ ଶୋଭାୟମାନ, ଯେ ଲବଣୀ ଚୋରି କରୁଥିବା ହେତୁ ମାତା ଯଶୋଦାଙ୍କ ଭୟରେ ଉଦୁଖୋଳ ନିକଟରୁ ଅତି ଦ୍ରୁତ ଗତିରେ ପଳାୟନ ହୁଅନ୍ତି, କିନ୍ତୁ ମାତା ଯଶୋଦାଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ପ୍ରଭୁ ଗୋପାଳ ମା ଯଶୋଦାଙ୍କ ହାତରେ ଧରା ପଡ଼ିଯାଇଛନ୍ତି ଏବଂ ମୁଁ ସେହି ପରମେଶ୍ୱର ଶ୍ରୀ ଦାମୋଦରଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଜୟ ଦାମୋଦର, ଜୟ ଦାମୋଦର, ଜୟ ଦାମୋଦର। ମାତାଙ୍କ ହସ୍ତରେ ଯଷ୍ଟି ଦେଖି, ମାତାଙ୍କ ହସ୍ତରେ ଛଡ଼ି ଦେଖି ସେ ଭୟଭୀତ ହୋଇ କ୍ରନ୍ଦନ କରୁଛନ୍ତି ଏବଂ ଦୁଇ ହସ୍ତ କମଳ ଦ୍ୱାରା ତାଙ୍କ ନେତ୍ରଦ୍ୱୟକୁ ବାରମ୍ବାର ପୋଛୁଛନ୍ତି। ଯାହାଙ୍କର ନେତ୍ରଦ୍ୱୟରେ ଆତଙ୍କର ଚିହ୍ନ ପରିସ୍ପୃଷ୍ଟ, କ୍ରନ୍ଦନଯୁକ୍ତ ମୁହୂର୍ଷ ଶ୍ୱାସ ଯାହାଙ୍କର ତ୍ରିରେଖାଙ୍କ କଣ୍ଠକୁ ଆନ୍ଦୋଳିତ କରୁଛି, ମାତାଙ୍କର ଶୁଦ୍ଧ ବାତ୍ସଲ୍ୟ ପ୍ରେମରେ ଆବଦ୍ଧ ସେ ସ୍ଥିତଗ୍ରୀବ ଦାମୋଦରଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ଏତଦୃଶ ବାଲ୍ୟଲୀଳା ପ୍ରଦର୍ଶନ ରୂପକ ଆନନ୍ଦ କୁଣ୍ଡରେ ସେ ଗୋକୁଳର ଅଧିବାସୀମାନଙ୍କୁ ନିମଗ୍ନ କରିଦେଇଛନ୍ତି ଏବଂ ଐଶ୍ୱର୍ଯ୍ୟ ଜ୍ଞାନରେ ଉପାସନା କରୁଥିବା ଭକ୍ତମାନଙ୍କୁ ଯେ ପ୍ରକାଶ କରୁଛନ୍ତି, ସେ କେବଳ ଐଶ୍ୱର୍ଯ୍ୟ ବିହୀନ ସ୍ୱଭାବ କି ଶୁଦ୍ଧ ଆନ୍ତରିକ ପ୍ରେମ ଦ୍ୱାରା ବିକିତ ହୋଇପାରନ୍ତି। ସେ ଭଗବାନ ଦାମୋଦରଙ୍କୁ ବାରମ୍ବାର ବାରମ୍ବାର ମୋର କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ହେ ଗୋବିନ୍ଦ, ହେ ଦାମୋଦର, ଯଦ୍ୟପି ଆପଣ ସମସ୍ତ ପ୍ରକାର ବରଦାନ ପ୍ରଦାନ କରିବାରେ ସମର୍ଥ, ତଥାପି ମୁଁ ନିର୍ବିଶେଷ ମୁକ୍ତି ଅଥବା ବୈକୁଣ୍ଠର ଶାଶ୍ୱତ ଜୀବନ ସଦୃଶ ଉଚ୍ଚତମ ମୁକ୍ତି କିମ୍ବା ଅନ୍ୟ କୌଣସି ବରଦାନ କାମନା କରୁନାହିଁ। ପ୍ରଭୁ, ଆପଣଙ୍କର ବୃନ୍ଦାବନରେ ଏହି ଗୋପାଳ ବାଳଙ୍କ ରୂପରେ, ଏହି ଗୋପାଳ ବାଳକ ରୂପରେ ସର୍ବଦା ମୋ ହୃଦୟରେ ସବୁବେଳେ ଆଭାସ ହୁଅନ୍ତୁ ଏବଂ ସ୍ଫୁରିତ ହେଉ। ଏତଦ୍ ଭିନ୍ନ ଅନ୍ୟ ବରଦାନରେ ମୋର କି କାର୍ଯ୍ୟ ଅଛି ପ୍ରଭୁ? ହେ ପ୍ରଭୁ, ହେ ଗୋପାଳ, ଆପଣଙ୍କର ଅରୁଣିମା ଯୁକ୍ତ ଚୂର୍ଣ୍ଣକୁଣ୍ଠ ପରିବେଷ୍ଟିତ ନୀଳ ମୁଖମଣ୍ଡଳ ବାରମ୍ବାର ମାତା ଯଶୋଦାଙ୍କ ଦ୍ୱାରା ଚୁମ୍ବିତ ହେଉଛି ଏବଂ ଆପଣଙ୍କର ଏଇ ରକ୍ତିମ ଅଧର ବିମ୍ବ ଫଳ ସଦୃଶ ଶୋଭା ପାଉଛି। ଆପଣଙ୍କର ମୋ ପଦ୍ମମୁଖର ଏହି ଅପରୂପ ସୌନ୍ଦର୍ଯ୍ୟର ମୋର ହୃଦୟ କନ୍ଦରରେ ନିତ୍ୟ ପରିପୃଷ୍ଟ ହେଉ। ମୋର ଅନ୍ୟ ଲକ୍ଷ୍ୟ ବରଦାନର କୌଣସି ଆବଶ୍ୟକତା ନାହିଁ। ହେ ଗୋପାଳ, ହେ ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରଣତି ନିବେଦନ କରୁଛି। ହେ ଦାମୋଦର, ହେ ଅନନ୍ତ, ହେ ବିଷ୍ଣୁ, ହେ ପ୍ରଭୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଆପଣ ମୋ ଉପରେ କୃପା ଦୃଷ୍ଟି ନିକ୍ଷେପ କରି ଦୁଃଖ ସାଗରରେ ନିମଗ୍ନ ଏହି ଅଧମ ଦାନ, ଏହି ଅଧମ ଦୀନ ଅଜ୍ଞ ମୂର୍ଖ ଜୀବକୁ ଉଦ୍ଧାର କରନ୍ତୁ ପ୍ରଭୁ। ହେ ଗୋପାଳ, ମୋର ଏଇ ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ହେ ଦାମୋଦର, ହେ ଗୋବିନ୍ଦ, ନାରଦ ମୁନିଙ୍କ ଦ୍ୱାରା ଅଭିଶପ୍ତ ଏହି କୁବେରାତ୍ମକ ମଣିଗ୍ରୀବ ନଳକୁବେର ଦୁଇ ଭାଇ ଆପଣଙ୍କର ଏଇ ଉଦୁଖୋଳ ବନ୍ଧନ ଶିଶୁରୂପ ଦ୍ୱାରା ଯେପରି ଶାପମୁକ୍ତ ହୋଇଛନ୍ତି, ଏଇ ମହାନ ଭକ୍ତ ଏବଂ ସେ ଶାପମୁକ୍ତ ହୋଇ ସେ ମହାନ ଭକ୍ତ ହୋଇପାରିଲେ, ସେହିପରି ଭାବରେ ମୋତେ ପ୍ରଭୁ ଆପଣଙ୍କ ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ମୁଁ କେବଳ ଏତିକି ମାତ୍ର ପ୍ରାର୍ଥନା କରୁଛି ଏବଂ ମୋର ଅନ୍ୟ କୌଣସି ପ୍ରକାର ମୁକ୍ତିର ଅଭିଳାଷ ନାହିଁ ପ୍ରଭୁ। ହେ ଗୋପାଳ, ହେ ମୋର ଦାମୋଦର, ମୁଁ ସର୍ବପ୍ରଥମେ ଆପଣଙ୍କ ଉଦର ବନ୍ଧନ କରିଥିବା ରଜକୁ ପ୍ରଣତି କରୁଛି। ତତ୍ପରେ ମୁଁ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ କରିଥିବା ଆପଣଙ୍କ ଉଦରକୁ ପ୍ରଣତି ନିବେଦନ କରୁଛି। ମୁଁ ବିନମ୍ର ସହକାରେ ଆପଣଙ୍କର ସର୍ବାଧିକ ପ୍ରିୟତମା ଶ୍ରୀମତୀ ରାଧାରାଣୀଙ୍କୁ ମୋର ପ୍ରଣତି ନିବେଦନ କରୁଛି ଏବଂ ଶେଷରେ ଅନନ୍ତ ଲୀଳା ପ୍ରଦର୍ଶନ କରି ଆପଣ ପରମେଶ୍ୱର ଭଗବାନଙ୍କୁ ପ୍ରଣତି ନିବେଦନ କରୁଛି। ଜୟ ଦାମୋଦର, ଜୟ ଦାମୋଦର, ଜୟ ଦାମୋଦର, ଜୟ ଜୟ ଶ୍ରୀ ଦାମୋଦର। ହରେ କୃଷ୍ଣ, ଜୟ ପ୍ରଭୁପାଦ। ଏ ଦାମୋଦରଙ୍କର ଆଉ ଏଇ କାର୍ତ୍ତିକ ମାସରେ ଦାମୋଦର ଅଷ୍ଟକମ ପଢ଼ିଲେ ଦାମୋଦର ବହୁତ ଖୁସି ହୁଅନ୍ତି। ମନେ ପଡ଼େ ଯଶୋଦା ମାତାଙ୍କର କଥା। ବ୍ରଜବାସୀର କଥା କାହିଁକି କେଜାଣି ଭାଗବତର ଦଶମ ସ୍କନ୍ଧରେ ମା ଯଶୋମାତା ଗୋପଲୀଳାରେ ପ୍ରଭୁଙ୍କୁ ଯେ ସାରା ବ୍ରହ୍ମାଣ୍ଡର ମାଲିକ, ଆଜି ସେ ଦଉଡ଼ିରେ ବାନ୍ଧୁଥିଲେ, ପ୍ରଭୁଙ୍କୁ ବାନ୍ଧିଛନ୍ତି। ସେ ଦଉଡ଼ିରେ ବନ୍ଧା ହେଇଥିବା ମାୟା ମମତା ଟିକକ, ସେ ମମତା ଟିକକ କହି ସମସ୍ତଙ୍କୁ ଭକ୍ତଙ୍କୁ ଝୁରେଇ ଦିଏ। ସମସ୍ତ ଭକ୍ତ ସେଇ ପୂର୍ଣ୍ଣିମା ଯେତେବେଳେ କାର୍ତ୍ତିକ ମାସ ଆସେ, ସେତେବେଳେ ସେ ଦାମୋଦର କଥା ମନେ ପଡ଼ିଯାଏ ଏବଂ ସେଇଦିନ ଯଶୋମାତା କେମିତି ବାନ୍ଧିଥିଲେ ମହାପ୍ରଭୁଙ୍କ, ସାରା ବ୍ରହ୍ମାଣ୍ଡର ଯେ ନାୟକ, ସାରା ବ୍ରହ୍ମାଣ୍ଡକୁ ସେ ବାନ୍ଧି ପାରନ୍ତି। ତେଣୁ ସେଥିପାଇଁ ଆମେ ଦାମୋଦର ଅଷ୍ଟକମ ପଢ଼ିବା ଏବଂ ମନେ ପକାଇବା ତାଙ୍କୁ। ଆଜି ବହୁତ ମନେ ପଡ଼ୁଛି ଦାମୋଦରଙ୍କୁ ଟିକେ ପାଇବାକୁ, ତାଙ୍କର ସ୍ନେହ ପ୍ରେମ ଭଲ ପାଇବା, ବ୍ରଜବାସୀମାନଙ୍କର ଏଇ ଭଲ ପାଇବା ସବୁ ମନେ ପଡ଼ିଯାଏ। ହରେ କୃଷ୍ଣ। ଆସନ୍ତୁ ଗୋପାଳକୁ ଟିକେ କୀର୍ତ୍ତନ କରିବା ଏବଂ ଗୋପାଳଙ୍କ କୀର୍ତ୍ତନରେ ଆମେ ନିମଗ୍ନ ରହିବା। ହରେ କୃଷ୍ଣ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, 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 ଗୋପାଳ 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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ନନ୍ଦଲାଲା, ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ନନ୍ଦଲାଲା, ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା ଜୟ ଗୋପାଲା। ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ। ହରେ କୃଷ୍ଣ। ଜୟ ଜୟ ଶ୍ରୀ ଶ୍ରୀ ଗୋପାଳ ମହାରାଜ କି ଜୟ, ଜୟ ଜୟ ଶ୍ରୀ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ସଦଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଜୟ ଶ୍ରୀ ଶ୍ରୀ ଗୁରୁ ମହାରାଜ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ, ହରି ବୋଲ, ହରେ କୃଷ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।